Morning students, welcome to our YouTube class. ଦେଖ ପିଲାମାନେ, ଆମେ ଆମର ଏସ୍ଏସ୍ଟିରେ ଯେଉଁ ପଢ଼ୁଥିଲେ ବିଷୟଟି ସାମାଜିକ ଶୃଙ୍ଖଳା, ତେବେ ସେ ସାମାଜିକ ଶୃଙ୍ଖଳା ବିଷୟରେ ଆମେ କେତେକ ଭଲ ଅଭ୍ୟାସ ଓ ମନ୍ଦ ଅଭ୍ୟାସ ସମ୍ପର୍କରେ ଜାଣିଲେ। ତେବେ ତାପରେ ଆମେ ଅପରାଧ ଗୁଡ଼ିକ ବିଷୟରେ ଜାଣିଲେ। ଅପରାଧ ଗୁଡ଼ିକ ବିଷୟରେ ଜାଣିବା ପରେ ଆମେ ସେ ଅପରାଧକୁ କିପରି ଦୂରେଇ ପାରିବା, ସେ ଅପରାଧର ନିରାକରଣ ବିଷୟରେ ମଧ୍ୟ ଆମେ ଆଲୋଚନା କରିଛନ୍ତି। ତେବେ ସେ ଅପରାଧର ନିରାକରଣ, ଯଦି କୌଣସି ଲୋକ କୌଣସି ପ୍ରକାର ଅପରାଧ କରୁଛି, ସେ ଅପରାଧକୁ ଆମେ କିପରି ତାଠାରୁ ଦୂରେଇ ରଖିବା ଏବଂ ଯଦି କୌଣସି ଲୋକ ମଦ୍ୟପାନ କରେ ବା କୌଣସି ନିଶାଦ୍ରବ୍ୟ ସେବନ କରେ, ଯେପରିକି ମଦ, ଅଫିମ, ଗୁଟକା, ସିଗାରେଟ୍ ଇତ୍ୟାଦି, ସେସବୁରୁ ତାକୁ କେମିତି ନିବୃତ୍ତ ରଖିବା, ସେ ସମ୍ପର୍କରେ ମଧ୍ୟ ଆମେ ଆଲୋଚନା କରିସାରିଛନ୍ତି। ତେବେ ଆଜି ତାର ଯେତିକି କୋଶ୍ଚିନ୍ ଆନ୍ସର୍ ଅଛି, I mean ତାର ଅଭ୍ୟାସ ପ୍ରଶ୍ନ ଉତ୍ତର ମୁଁ ତୁମକୁ ଏବେ ବ୍ଲାକ୍ ବୋର୍ଡ଼ରେ କରାଇଦେବି। ତୁମମାନେ ସମସ୍ତେ କ'ଣ କରିବ, ତାକୁ ନିଜର ହୋମୱାର୍କ କପିରେ ଟିପି ରଖିବ। ବୁଝିହେଲା? ହଉ, ସମସ୍ତେ ମୋ ସହିତ କପିରେ ଲେଖୁଥିବ। ତୁମେ ପ୍ରଥମେ ସାମାଜିକ ଶୃଙ୍ଖଳାର ଅଭ୍ୟାସ ବାହାର କର। ପ୍ରଥମ ଅଭ୍ୟାସର 1 ନମ୍ବରରେ ସେ ଆମକୁ ବହୁତ ଗୁଡ଼ାଏ କାର୍ଯ୍ୟ ଦେଇଛି, କେତେକ କାର୍ଯ୍ୟ ଦେଇଛି, କାର୍ଯ୍ୟର ନାଁ ଲେଖିଛି, ଯେପରି ରାସ୍ତା ମଝିରେ ସାଇକେଲ ଚଲେଇବା ହେଇଥାଉ ବା ଧୂମପାନ କରିବା ହେଇଥାଉ। ଯାହା ସବୁ ଦେଇଛି କାର୍ଯ୍ୟ ଗୁଡ଼ିକ, ଦୁଇଟା କଲମ ଦେଇଛି ବୁକ୍ରେ, ଲକ୍ଷ୍ୟ କରିବ। 1 ନମ୍ବର କୋଶ୍ଚେନରେ ଗୋଟିଏ ପାର୍ଶ୍ୱରେ ଅଛି କ'ଣ, ସେ କାର୍ଯ୍ୟ ଗୁଡ଼ିକ ମଧ୍ୟରୁ ଆମକୁ ଭଲ ଅଭ୍ୟାସ ବାଛିବାର ଅଛି ଏବଂ ତାର ଅନ୍ୟ ପଟରେ ଆମର ମନ୍ଦ ଅଭ୍ୟାସକୁ ବାଛିକି ଲେଖିବାର ଅଛି। ସମସ୍ତେ କପିରେ ଏମିତି ଦୁଇଟା କଲମ କରିବ ବା ଦୁଇଟା ସ୍ତମ୍ଭ କରିବ। କରିସାରିଲା ପରେ ଗୋଟିଏ ପାର୍ଶ୍ୱରେ ମୁଁ ଯେମିତି ଲେଖିଛି, ଗୋଟେ ପାର୍ଶ୍ୱରେ ଭଲ ଅଭ୍ୟାସ, ଗୋଟେ ପାର୍ଶ୍ୱରେ ମନ୍ଦ ଅଭ୍ୟାସ ଲେଖିବ ଏବଂ ତାପରେ ସେ ଯେତିକି କାର୍ଯ୍ୟ ଗୁଡ଼ିକ ଦେଇଛି ସେ ସବୁରା ବାଛିକି ଲେଖିବା। ଠିକ୍ ଅଛି। ତେବେ ପ୍ରଥମ ଅଛି କ'ଣ କି ରାସ୍ତା ମଝିରେ ସାଇକେଲ ଚଲେଇବା। ଆମେ ରାସ୍ତା ଚଲେଇଲା ଗାଡ଼ିରେ ବା ଗାଡ଼ି ହେଉ ବା ସାଇକେଲ ହେଇଥାଉ, ଯେତେବେଳେ ଆମେ ଚଲାନ୍ତି ରାସ୍ତାର ଗୋଟିଏ ପାର୍ଶ୍ୱରେ ଚଲାଇବା ଦରକାର ବା ବାମ ପାର୍ଶ୍ୱରେ ଚଲାଇବା ଦରକାର, ରାସ୍ତା ମଝିରେ ସାଇକେଲ ଚଲାଇବା ନାହିଁ। ତାହେଲେ ରାସ୍ତା ମଝିରେ ସାଇକେଲ ଚଲାଇବା ଗୋଟେ ହେଉଛି ମନ୍ଦ ଅଭ୍ୟାସ, ତେଣୁ ତାକୁ ଆମେ ମନ୍ଦ ଅଭ୍ୟାସ ପାର୍ଶ୍ୱରେ ଲେଖିବା। ରାସ୍ତା ମଝିରେ ସାଇକେଲ ଚଲାଇବା, ତାହେଲେ ଗୋଟେ ମନ୍ଦ ଅଭ୍ୟାସ ହେଲା। ଦ୍ୱିତୀୟରେ ଅଛି କ'ଣ, ଧୂମପାନ କରିବା। ଧୂମପାନ କରିବା ଆମେ ଜାଣିଛନ୍ତି କି ନିଶାଦ୍ରବ୍ୟ ସେବନ କରିବା ହେଉଛି ଗୋଟେ ଖରାପ ଅଭ୍ୟାସ, ତେଣୁ ଧୂମପାନ କରିବା ମଧ୍ୟ ହେଉଛି ଖରାପ ଅଭ୍ୟାସ ବା ମନ୍ଦ ଅଭ୍ୟାସ। ତାପରେ ଗୀତ ଗାଇବା। ଗୀତ ଗାଇବାକୁ ପିଲା ଆମେ ମନ୍ଦ ଅଭ୍ୟାସ କହିପାରିବାନି। ଆମେ ପ୍ରଥମେ ଯେଉଁ ମତଲବ ପଢ଼ିଥିଲେ, ମୁଁ ତୁମକୁ କହିଛି କି ଉଚ୍ଚ ସ୍ୱରରେ ଗୀତ ବଜେଇକି ଅନ୍ୟମାନଙ୍କୁ ଡିଷ୍ଟର୍ବ କରିବାଟା ହେଉଛି ଗୋଟେ ମନ୍ଦ ଅଭ୍ୟାସ, କିନ୍ତୁ ଗୀତ ବୋଲିବା ହେଉଛି ଆମର ଗୋଟିଏ ଭଲ ଅଭ୍ୟାସ ହେଲା। ଗୀତ ଗାଇବା। ତାପରେ କ'ଣ ଅଛି, ସବୁଦିନ ସିନେମା ଦେଖିବା। ପ୍ରତିଦିନ ସିନେମା ଦେଖିବା ପିଲା ଭଲ ନୁହଁ। ଯେତେବେଳେ ଛୁଟି ହେବ, I mean ଯଦି ସଣ୍ଡେ ହେଲା କିମ୍ବା ନହେଲେ ସପ୍ତାହରେ ଗୋଟେ ଦିନ, ମାସରେ 2 ଦିନ, 3 ଦିନ, ଏମିତି ଆମେ ଫିଲ୍ମ ଦେଖିପାରିବା, ସବୁଦିନ ନୁହଁ। ତେଣୁ ପ୍ରତିଦିନ ସିନେମା ଦେଖିବା ଗୋଟିଏ ଖରାପ ଅଭ୍ୟାସ ହେଲା। ତାପରେ ଛୁଟିରେ ବନ୍ଧୁ ଘର ବୁଲିଯିବା ଭଲ ଅଭ୍ୟାସ। ଯେତେବେଳେ ଛୁଟି ହେବ, ଛୁଟି ସମୟରେ ଆମେ ମାମୁଁ ଘର ହେଇଥାଉ ବା ଆମର ମଉସା ଘର ହେଇଥାଉ, ବୁଲିବାକୁ ଯାଇପାରିବା, ଅନ୍ୟ କୌଣସି ସ୍ଥାନ ବି ବୁଲିବାକୁ ଯାଇପାରିବା। କିନ୍ତୁ ସ୍କୁଲ ବନ୍ଦ କରିକି ବା ପାଠପଢ଼ା ବନ୍ଦ କରିକି ଯିବାଟା ଖରାପ ଅଭ୍ୟାସ ହେବ। ଛୁଟିରେ ବନ୍ଧୁ ଘର ବୁଲିଯିବା। ତାପରେ ଜୋରରେ ମାଇକ୍ ବଜେଇବା। ଜୋରରେ ମାଇକ୍ ବଜେଇବା ହେଉଛି ଗୋଟେ ମନ୍ଦ ଅଭ୍ୟାସ। ଜୋରରେ ମାଇକ୍ ବଜାଇବା। ଠିକ୍ ଅଛି, ମୁଁ ଯେମିତି ଲେଖୁଛି ସମସ୍ତେ ଲେଖୁଥିବ ଠିକ୍ରେ। ତାପରେ ଖବରକାଗଜ ପଢ଼ିବା ବା ନ୍ୟୁଜ୍ ପେପର ପଢ଼ିବା। ନ୍ୟୁଜ୍ ପେପର ପଢ଼ିବା ଦ୍ୱାରା ଆମକୁ ବହୁତ ଗୁଡ଼ାଏ ଇନଫର୍ମେସନ୍ ମିଳିଥାଏ। ଆମେ ଆମ ଦେଶ ସମ୍ପର୍କରେ ହେଉ, ରାଜ୍ୟ ସମ୍ପର୍କରେ ହେଉ, ବହୁତ ତଥ୍ୟ ମଧ୍ୟ ଜାଣିଥାନ୍ତି। ସେଥିପାଇଁ ଆମେ ଖବରକାଗଜ ପଢ଼ିବା ନିହାତି ଦରକାର ମଧ୍ୟ। ଖବରକାଗଜ ପଢ଼ିବା। ସ୍କୁଲ କାନ୍ଥରେ ଗାରେଇବା। ତୁମମାନଙ୍କ ଭିତରୁ କିଏ ସ୍କୁଲ କାନ୍ଥରେ ଗାରଉଛ କି? ସେପରି ଜମା ଭଲ ନୁହେଁ, କାହିଁକିନା ଆମ ବିଦ୍ୟାଳୟକୁ ଆମେ ପରିଷ୍କାର ରଖିବା ଦରକାର, ଅସନା କରିବା ଠିକ୍ ନୁହଁ। ତେଣୁ ବିଦ୍ୟାଳୟ କାନ୍ଥରେ ଗାରେଇବା ହେଉଛି ଗୋଟେ ମନ୍ଦ ଅଭ୍ୟାସ। ବିଦ୍ୟାଳୟ କାନ୍ଥରେ ଗାରେଇବା ହେଲା। ତାପରେ ରାସ୍ତା କଡ଼ରେ ଗଛ ଲଗାଇବା। ତ ଜାଣିଥିବ ସମସ୍ତେ, ଆମେ ଗଛ ଲଗାଇବା ହେଉଛି ଗୋଟେ ଭଲ ଅଭ୍ୟାସ। ରାସ୍ତା କଡ଼ରେ ଗଛ, ରାସ୍ତା କଡ଼ରେ ଗଛ ଲଗାଇବା। ହେଲା, ଠିକ୍ ସମୟରେ ଟ୍ୟାକ୍ସ ଦେବା ବା ଟିକସ ଦେବା, ଏହା ମଧ୍ୟ ଗୋଟେ ଭଲ ଅଭ୍ୟାସ। ଠିକ୍ ସମୟରେ ଟିକସ ଦେବା। ହେଲା, ଠିକ୍ ସମୟରେ ଟିକସ ଦେବା ମଧ୍ୟ ଭଲ ଅଭ୍ୟାସ। ତାପରେ କ'ଣ? ବେଞ୍ଚ, ଗଛ, ଟାୟାର ଜାଳି ରାସ୍ତା ଅବରୋଧ କରିବା। ରାସ୍ତା ଅବରୋଧ କରିବା, ରାସ୍ତା ହେଉଛି ସମସ୍ତଙ୍କର ସମ୍ପତ୍ତି। କୌଣସି ଲୋକ ଆମ୍ବୁଲାନ୍ସ ବି ଯାଉଥିବ, ନହେଲେ କୌଣସି ରୋଗୀ ମଧ୍ୟ ଯାଉଥିବ ରାସ୍ତାରେ, ତୁମେମାନେ ସ୍କୁଲ ଆସୁଥିବ ବା ଅନ୍ୟ କୌଣସି ଲୋକ ନିଜ କାମରେ ଯାଉଥିବେ। ତେବେ କୌଣସି କାରଣରୁ ଆମେ ଲୋକମାନଙ୍କୁ ରାସ୍ତା ଜାଳିକି ରାସ୍ତା ଅବରୋଧ କରିବା ହେଉଛି ଗୋଟେ ଖରାପ ଅଭ୍ୟାସ। ତେବେ ବେଞ୍ଚ, ଗଛ, ଟାୟାର ଜାଳି ରାସ୍ତା ଅବରୋଧ କରିବାକୁ ଆମେ ଖରାପ ଅଭ୍ୟାସରେ ଲେଖିବା, ହେଲା, ବା ମନ୍ଦ ଅଭ୍ୟାସରେ। ରାସ୍ତା ଅବରୋଧ କରିବା, ବୁଝିହେଲା? ତାପରେ କ'ଣ ଅଛି? ଜବରଦସ୍ତ ଚାନ୍ଦା ଆଦାୟ କରିବା। ଜବରଦସ୍ତ ଚାନ୍ଦା ଆଦାୟ କରିବା ମଧ୍ୟ ଏକ ଖରାପ ଅଭ୍ୟାସ। ଜବରଦସ୍ତ ଚାନ୍ଦା, ଜବରଦସ୍ତ ଚାନ୍ଦା ଆଦାୟ, ଜବରଦସ୍ତ ଚାନ୍ଦା ଆଦାୟ କରିବା ହେଉଛି ଗୋଟେ ଖରାପ ଅଭ୍ୟାସ। ଶେଷରେ କ୍ୱେଶ୍ଚନଟି କ'ଣ ଅଛି? ଅନ୍ୟ ବାଡ଼ିରୁ ଫୁଲ ଫଳ ଚୋରି କରିବା। ଏପଟେ ଗୋଟେ ଲିଭେଇ ଦେଉଛି, ତଳେ ଲେଖିଲେ ବୋଧେ ତୁମକୁ ଦେଖାଯିବନି। ଅନ୍ୟ ବାଡ଼ିରୁ ଫଳ ଫୁଲ ଚୋରି କରିବା ହେଉଛି ଗୋଟେ ଖରାପ ଅଭ୍ୟାସ। ଆମେ ଫୁଲ ଯଦି ଆମର ଦରକାର ବା ଫଳ ଦରକାର, ଆମେ ଦରକାର ହେଲେ ମାଗିକି ଆଣିପାରିବା, କିନ୍ତୁ କାହାର ଅନ୍ୟ ଜିନିଷ ଚୋରି କରିବାଟା ସବୁବେଳେ ହେଉଛି ମନ୍ଦ ଅଭ୍ୟାସ। ହେଲା, ତୁମେ 7 ପରେ 8 ନମ୍ବରରେ ଲେଖିବ କ'ଣ? ଅନ୍ୟ ବାଡ଼ିରୁ ଫୁଲ ଓ ଫଳ ଚୋରି କରିବା। ତେବେ ଅନ୍ୟ ବାଡ଼ିରୁ ଫୁଲ ଫଳ ଚୋରି କରିବା ହେଉଛି ଗୋଟେ ମନ୍ଦ ଅଭ୍ୟାସ। ତେବେ ଯାହା ଯାହା ଆମେ ଲେଖିଲେ, ଭଲ ଅଭ୍ୟାସ ହେଉଛି ଏତିକି: ଗୀତ ଗାଇବା, ଛୁଟିରେ ବନ୍ଧୁ ଘର ବୁଲିଯିବା, ଖବରକାଗଜ ପଢ଼ିବା, ରାସ୍ତା କଡ଼ରେ ଗଛ ଲଗାଇବା ଏବଂ ଠିକ୍ ସମୟରେ ଟ୍ୟାକ୍ସ ଦେବା ବା ଟିକସ ଦେବା। ସେମିତି ମନ୍ଦ ଅଭ୍ୟାସ ଯେଉଁଗୁଡ଼ିକ ଲେଖିଥିଲେ ତୁମେ ପଢ଼ି ନେବ ଆଉ ଥରେ। ଏବଂ ଶେଷରେ ମନ୍ଦ ଅଭ୍ୟାସ 8ଟି ଥିଲା, ଭଲ ଅଭ୍ୟାସ ସେ ଭିତରୁ 5ଟି ଥିଲା। ଏବେ ଆମେ 2 ନମ୍ବରକୁ ଆସିବା। ସମସ୍ତେ 1 ନମ୍ବରଟା କପିରେ ଲେଖିନେବ।
ଦକ୍ଷିଣ କଣ କହିଲ? ଯେମିତି ଆମର ଦିଗ ଅଛି, ଆମର ଚାରୋଟି ଦିଗ ଅଛି: ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ। ଦକ୍ଷିଣ।
2 ନମ୍ବର କ୍ୱେଶ୍ଚନ୍ ପିଲେ ସହଜ ଅଛି। ମୁଁ ତୁମକୁ CW ଯେତେବେଳେ ପଢ଼େଇଥିଲି, ସେତେବେଳେ ଲେଖେଇଥିଲି। ସେ 2 ନମ୍ବର କ୍ୱେଶ୍ଚନ୍ ମୁଁ କ'ଣ କହିଛି? 2 ନମ୍ବର କ୍ୱେଶ୍ଚନ୍ କହିଛି କ'ଣ? 5ଟି ଅପରାଧର ନାମ ଲେଖ। ଲେଖା ହେଇଛି କ୍ୱେଶ୍ଚନ୍ କି ତୁମେ ଜାଣିଥିବା 5ଟି ଅପରାଧର ନାମ ଲେଖ। ମୁଁ ବାସ୍ ଲେଖିଦେଉଛି 5ଟି ଅପରାଧର ନାମ, ତୁମେ କପିରେ ଲେଖିଦେବ। ହେଲା, 5ଟି ଅପରାଧର ନାମ ଲେଖ। 5ଟି ଅପରାଧ କ'ଣ କ'ଣ? ଗୋଟିଏ ହେଉଛି, ପ୍ରଥମଟା ମନେକର ଆମେ ଲେଖିବା ହତ୍ୟା କରିବା। ହେଲା, ଦ୍ୱିତୀୟରେ
ଶିକ୍ଷକ। ବୁଝିଲେ ପିଲାମାନେ? ତାହେଲେ ଦେଖିଲ କ ହଳଯୁକ୍ତ ସ
ଡକାୟତି କରିବା।
କୋଉ ଶବ୍ଦ ଆସିଲା? ପକ୍ଷୀ, ପକ୍ଷ, ଦକ୍ଷ, ଲକ୍ଷ, ଦକ୍ଷିଣ, ପରୀକ୍ଷା।
ଗାଡ଼ି ମଟର ପୋଡ଼ା ଜଳା କରିବା, ଅନ୍ୟ କାହାର ଗାଡ଼ି ଗଣ୍ଡଗୋଳ ସମୟରେ ପୋଡ଼ା ଜଳା କରିବା ମଧ୍ୟ ଗୋଟେ ଅପରାଧ କରିବା।
ଅଭିଜ୍ଞ, ଦକ୍ଷ ମାନେ ସତ୍ୟନିଷ୍ଠ, ଲକ୍ଷ ମାନେ ଦୂତ, ଆଉ
ସୁନା ଗହଣା ବା ଅନ୍ୟ କୌଣସି ଅଳଙ୍କାର କୌଣସି ବ୍ୟକ୍ତି ପାଖରୁ ବା କାହାର ଘରୁ ଚୋରି କରିବା। ଅନ୍ୟ କୌଣସି ଟଙ୍କା ଚୋରି କରିବା ବି ତୁମେ ଲେଖିପାରିବ।
ପହଞ୍ଚିବା ଆମେ ଶିକ୍ଷାଦାନ।
କରିବା। ଏବଂ ଅନ୍ୟ ଗୋଟିଏ ହେଉଛି ବିନା ଟିକେଟରେ
ଲଙ୍କେଶ୍ୱର କଣ?
ଟ୍ରେନରେ ଯିବା ଆସିବା କରିବା ବା ଯାତ୍ରା କରିବା। ହେଲା, ତେବେ 5ଟି ଅପରାଧର ନାମ ଲେଖିନେବ। କ'ଣ କ'ଣ ଲେଖିଲେ ଆମେ? 5ଟି ଅପରାଧର ନାମ ହେଉଛି, ପ୍ରଥମଟି ହେଉଛି ହତ୍ୟା କରିବା, ଦ୍ୱିତୀୟରେ ଡକାୟତି କରିବା, ତାପରେ ଗାଡ଼ି ମଟର ପୋଡ଼ା ଜଳା କରିବା, ସୁନା ଗହଣା ଚୋରି କରିବା, ବିନା ଟିକେଟରେ ଟ୍ରେନରେ ଯାତ୍ରା କରିବା। ଅନ୍ୟ କୌଣସି ଲୋକ, ଅନ୍ୟ କୌଣସି ସାଙ୍ଗ ହୁଅନ୍ତୁ ବା କୌଣସି ବ୍ୟକ୍ତିଙ୍କୁ ବାଡ଼େଇବା ବି ହେବ ବା କାହା ସହିତ ଗଣ୍ଡଗୋଳ କରିବା ବି ତୁମେ ଅପରାଧରେ ଲେଖିପାରିବ। ହେଲା, ଲେଖିବ କପିରେ ପାଞ୍ଚଟି ଯାକ।
ବକ୍ସିସ୍। ଏଇଟା କିଛିଟା ଶବ୍ଦ ଦେଇଛି ଆମର, ତାର ଆମେ ଶବ୍ଦ ଗୁଡ଼ିକ ବାକ୍ସ କ'ଣ?
ଲିଭଉଛି ଏବେ, ହେଲା।
ଯେଉଁଥିରେ ଆମେ ସବୁ ଜିନିଷପତ୍ର ରଖୁଛେ, ତାକୁ କୁହନ୍ତି ବାକ୍ସ। ଆଉ ରିକ୍ସା ହେଉଛି ତିନି ଚକିଆ ଯାନ।
ଦେଖ, ତାପରେ ଅପରାଧ ପାଞ୍ଚଟି ଲେଖିଲା ପରେ ସିଏ 3 ନମ୍ବର ଅଛି କ'ଣଟା, ଯେ ତୁମର ଯଦି ଜଣେ ସମ୍ପର୍କୀୟ ମଦ୍ୟପାନ କରୁଥାନ୍ତି ବା ମଦ ପିଉଥାନ୍ତି, ଆମେ କ'ଣ କରିବା? ତୁମକୁ ମୁଁ ଅପରାଧ ପଢ଼ିଲା ବେଳେ ବି କହିଛି ବା ମଦ୍ୟପାନ ଯେତେବେଳେ ଆମେ ପଢ଼ିଲେ ନିଶାଦ୍ରବ୍ୟ ସେବନ ବିଷୟରେ, ସେ ସମ୍ପର୍କରେ ମଧ୍ୟ ବୁଝାଇଥିଲି। ତ ଯଦି କୌଣସି ଆମର ସମ୍ପର୍କୀୟ, ଆମର ବଡ଼ ଭାଇ ହେଇଥାନ୍ତୁ, ବାପା ହେଇଥାନ୍ତୁ ବା ଦାଦା, ସାନ କିଏ ବି ହେଇଥାନ୍ତୁ, ଯଦି କୌଣସି ବ୍ୟକ୍ତି କୌଣସି ନିଶାଦ୍ରବ୍ୟ ସେବନ କରନ୍ତି, ତାହେଲେ ପ୍ରଥମ କଥା ହେଉଛି ଆମେ ତାକୁ କେବେ ଘୃଣା କରିବାନି, ତାଙ୍କୁ କେବେ ଗାଳି କରିବାନି। ଘୃଣା କଲେ ବା ଗାଳି କଲେ କ'ଣ ହେବ? ତାର ଖରାପ ଇମ୍ପାକ୍ଟ ତାଙ୍କ ଉପରେ ପଡ଼ିବ, ଯାହାଫଳରେ କି ସେମାନେ ଅଧିକରୁ ଅଧିକ ସେ କାମଟିକୁ କରିବେ, କିନ୍ତୁ ଭଲ କାମ ମାନେ ତାଙ୍କ ମୁଣ୍ଡରେ କେବେ ଭଲ କଥା ପଶିବନି ବା ସେମାନେ ଭଲ କାମ କରିବା ପାଇଁ କେବେ ଆକୃଷ୍ଟ ହେବେ ନାହିଁ। ତେଣୁ ପ୍ରଥମ କଥା ହେଲା, ଯଦି ଆମର ସମ୍ପର୍କୀୟ କିଏ ଜଣେ ମଦ ପିଏ, ଆମେ କ'ଣ କରିବା? ତାକୁ ବୁଝେଇବା ଦରକାର।
ବାକ୍ସ
3 ନମ୍ବର ଆନ୍ସର୍ ଲେଖିବ। କ୍ୱେଶ୍ଚନ୍ କ'ଣ ଅଛି
ଜିନିଷ ସବୁ ରଖୁ ଯେଉଁଥିରେ ବା ଆମେ ଯେତେବେଳେ ଜିନିଷ ସବୁ ଘରେ ଦେଖିଥିବ, ଗୋଟେ ବାକ୍ସ ଥାଏ, ସେମିତି ବାକ୍ସରେ
କି ତୁମର ଜଣେ ସମ୍ପର୍କୀୟ
ପିଲାମାନେ ରଖନ୍ତି, ସେମିତି ସବୁ ଗୋଟେ ବାକ୍ସ ତିଆରି ହୁଏ ଯେଉଁଥିରେ ଜିନିଷ।
ତୁମର ଜଣେ ସମ୍ପର୍କୀୟ ମଦ୍ୟପାନ କରୁଥିଲେ
ତିନି ଚକିଆ ଗୋଟେ ଯାନ ହେଲା, ତିନି ଚକିଆ ଯାନ ତାକୁ କୁହନ୍ତି ତାହେଲେ ଏଇଠି ଦେଖିଥିବ ମଟର
କ'ଣ କରିବ? କ'ଣ କରିବ? ଆମେ କ'ଣ କରିବା? ଆନ୍ସର୍ ଲେଖିବ କ'ଣ? ଆମର
ଟ୍ୟାକ୍ସି। ଟ୍ୟାକ୍ସି ଆମର କାର ମଟର ଗାଡ଼ି, ଟ୍ୟାକ୍ସି।
କେହି ସମ୍ପର୍କୀୟ
କାର ମଧ୍ୟ ଟ୍ୟାକ୍ସି।
ମଦ୍ୟପାନ କରୁଥିଲେ
ଆମେ କିଛିଟା ବକ୍ସିସ୍ ମିଳିଲା, ମାନେ ଆମକୁ କାମ କଲେ ବକ୍ସିସ୍ ଦିଅନ୍ତି କି ବକ୍ସିସ୍ ମାନେ ଉପହାର ଭଳିଆ ଗୋଟେ ଶବ୍ଦ ହେଲା ବକ୍ସିସ୍।
ଆମେ ତାଙ୍କୁ
ତାହେଲେ ଆମେ କିଛିଟା ୱାର୍ଡ
ମଦ୍ୟପାନର
ତା ଦେହରେ ବାକ୍ସ, ଟ୍ୟାକ୍ସି, ବକ୍ସିସ୍।
କୁପରିଣାମ, ମାନେ ମଦ୍ୟପାନ ପିଇଲେ କ'ଣ କ'ଣ ଆମର କ୍ଷତି ହେବ, ସେ ସମ୍ପର୍କରେ ବୁଝେଇବା।
ଦେଖ, ଦେଇଛି, ଦେଖ ଏଇ ବାକ୍ସ
କୁପରିମାଣ ସମ୍ପର୍କରେ ବୁଝାଇବା ଲେଖିପାରିବ ବା ଅବଗତ କରିବା ଲେଖିପାରିବ ସମ୍ପର୍କରେ।
ହେଲା, ତାପରେ ଦେଇଛି ଏଇଟା ହେଲା କଣ?
ଆଚ୍ଛା, ଆମର ଜଣେ ସମ୍ପର୍କୀୟ ମଦ୍ୟପାନ କରୁଥିଲେ ଆମେ ତାଙ୍କୁ ମଦ୍ୟପାନର କୁପରିଣାମ ସମ୍ପର୍କରେ ବୁଝେଇବା ଏବଂ ତାଙ୍କୁ ଘୃଣା କରିବା ନାହିଁ।
ନଅ ହଳ ଟିକସ।
କେବେ କହିବାନି କି ସେ ମଦୁଆ ବା ମଦ୍ୟ ପିଉଛନ୍ତି। ଅନ୍ୟମାନଙ୍କ ଆଗରେ ତାଙ୍କୁ ଅଫେନ୍ସ କରାଇଲେ ସେତେବେଳେ ତାଙ୍କୁ ବେଶୀ ଖରାପ ଲାଗିବ ଏବଂ ସେ ଖରାପ କାମଟିକୁ ବାରମ୍ବାର କରିବେ ତାଙ୍କୁ।
ଟିକସ।
ଏବଂ ମୁଁ ତୁମକୁ ବୁଝେଇଥିଲେ ବି ମନେ ଥିବ, ଆମେ ଜାଣିଥିଲେ କି ଅପରାଧକୁ ଘୃଣା କରିବା କିନ୍ତୁ ଅପରାଧୀକୁ ନୁହେଁ। ସେହି ଆଳରେ ଯଦି ସେ ମଦ ପିଉଛନ୍ତି, ଆମେ ତାଙ୍କୁ ବୁଝେଇବା, କେବେ ହତାଦର କରିବାନି, କରିବା ନାହିଁ।
ଇଟାଲୀ, ଭାରତ, ଆମେରିକା, ଲଣ୍ଡନ ଏମିତି ସବୁ ଯୋଉ ଅଛି ଗୋଟେ ଗୋଟେ ଦେଶ ସେମିତି ହଉଛି।
ଲେଖିଲ ଉତ୍ତର ଯେ ଆମର ଜଣେ ସମ୍ପର୍କୀୟ ଯଦି ମଦ୍ୟପାନ କରୁଛନ୍ତି ବା ମଦ୍ୟପାନ କରୁଥିଲେ ଆମେ କ'ଣ କରିବା?
ହେଲା,
ଆମର କେହି ସମ୍ପର୍କୀୟ ମଦ୍ୟପାନ କରୁଥିଲେ ଆମେ ତାଙ୍କୁ ମଦ୍ୟପାନର କୁପରିଣାମ ସମ୍ପର୍କରେ ବୁଝାଇବା ଏବଂ ତାଙ୍କୁ ଘୃଣା କରିବା ନାହିଁ।
ପାକିସ୍ତାନ,
ଲେଖିନେବ କପିରେ, ମୁଁ ଇରେଜ୍ କରୁଛି ଏବେ।
ସାଉଥ ଆଫ୍ରିକା, ଦକ୍ଷିଣ ଆଫ୍ରିକା, ଏମିତି ସବୁ ଯଦି ଦେଶର ନାଁ ଅଛି, ସେମିତି ଗୋଟେ ତା ସବୁ ଦେଶର ନାଁ ହେଲା। ତାପରେ
4 ନମ୍ବର ସେ କ'ଣ କହିଛି? 4 ନମ୍ବରରେ ସିଏ କ୍ୱେଶ୍ଚନ୍ ପଚାରିଛି କ'ଣ କି ତୁମେ କେତୋଟି ଅପରାଧର ନାମ କହିବ ଏବଂ ତାର କୁପରିଣାମ ସମ୍ପର୍କରେ କହିବ। 4 ନମ୍ବରଟା ହେଉଛି ତୁମ ପାଇଁ ହୋମୱାର୍କ। ମୁଁ 4 ନମ୍ବର ଆନ୍ସର୍ କହିବିନି, ତୁମେ ଯାହା ବି ମୁଁ ତୁମକୁ ପଢ଼େଇଛି, ତୁମେ ସେ ଅନୁସାରେ 4 ନମ୍ବର ଉତ୍ତର ନିଜେ ଲେଖିବାକୁ ଟ୍ରାଏ କରିବ, ହେଲା। ତାହେଲେ 5 ନମ୍ବର ଦେଖ, 5 ନମ୍ବର କ୍ୱେଶ୍ଚନ୍ ଆନ୍ସର୍ ଆମେ କରିବା।
ଦେଖ, ଦେଖେଇଛି, ଦେଖ, ଚିତ୍ରଟେ ଦେଇଛି।
4 ନମ୍ବରଟା ତୁମ ପାଇଁ ହୋମୱାର୍କ ରହିଲା, ଲେଖିନେବ ସମସ୍ତେ କପିରେ।
ଦେଖ,
4 ନମ୍ବର ବହୁତ କ୍ୱେଶ୍ଚନ୍ ବି ସହଜ ଅଛି।
କାଢ଼ିବା
ବାସ୍ ତୁମେ ଯେଉଁ ଅପରାଧ ନାଁ ପାଞ୍ଚଟି ଲେଖାଯାଇଛି, ମୁଁ 2 ନମ୍ବରରେ ଲେଖିଛନ୍ତି ଆମେ କି ପାଞ୍ଚଟି ଅପରାଧର ନାମ ଲେଖ। ତେବେ ସେ ଅପରାଧର କିପରି ଆମେ ନିରାକରଣ କରିପାରିବା, ସେ ସମ୍ପର୍କରେ ତୁମେ ନିଜେ ଭାବିକି ବା ଚିନ୍ତା କରିକି ଲେଖିବ।
ଅଧାୟ।
ତେବେ 5 ନମ୍ବରରେ, 5 ନମ୍ବରରେ ସେ କ'ଣ କରିଛି? ସେ କେତୋଟି ଉକ୍ତି ଦେଇଛି ବା କେତୋଟି ବାକ୍ୟ ଦେଇଛି। ତେବେ ସେ ବାକ୍ୟ ଗୁଡ଼ିକ ମଧ୍ୟରୁ ଯେଉଁଗୁଡ଼ିକ ଆମକୁ ଠିକ୍ ଲାଗୁଛି, ଆମେ ତା ସାଇଡ଼୍ରେ ଠିକ୍ ଲେଖିବା। ଯେଉଁ ବାକ୍ୟ ଗୁଡ଼ିକ ଭୁଲ ଲାଗୁଛି, ଆମେ ତା ସାଇଡ଼୍ରେ ଭୁଲ ଲେଖିବା। ଓକେ, ଦେଖ, ପ୍ରଥମ ବାକ୍ୟଟି କ'ଣ?
ବାକ୍ସ।
ସହଜ ଅଛି, ଆସିବ ବି ସମସ୍ତଙ୍କୁ। ପ୍ରଥମ ବାକ୍ୟଟି ହେଉଛି ନିୟମିତ ବିଦ୍ୟାଳୟକୁ ଆସିବା।
ଘରେ ଦେଖେଇଛି ବିଭିନ୍ନ ପାହାଡ଼ ଛବି।
ନିୟମିତ
ଦେଖ, ଏଇଟା ଗୋଟେ ପକ୍ଷୀ ଚିତ୍ର ଦେଇଛି। ବାକ୍ସ, ବାକ୍ସ ତଳେ ଦେଇଛି ବାକ୍ସ।
ନିୟମିତ ବିଦ୍ୟାଳୟକୁ ଆସିବା, ପ୍ରତିଦିନ ସ୍କୁଲ ଆସିବା ଏକ ଭଲ ଅଭ୍ୟାସ। ତେଣୁ ସେଠି ଆମେ କ'ଣ କରିବା? ଟିକ୍ କରିବା। ଖ ନମ୍ବର, ଘରର ଅପରିଷ୍କାର ପାଣି ରାସ୍ତାକୁ ଛାଡ଼ିବା, ଏହା ଜମା ଭଲ ନୁହଁ। ଘର ଅପରିଷ୍କାର ପାଣି ହେଇଥାଉ ବା ଅଳିଆ ଆବର୍ଜନା ହେଇଥାଉ, ତାକୁ ବାହାରକୁ ଛାଡ଼ିବାଟା ଗୋଟେ ଖରାପ ଅଭ୍ୟାସ ହେଲା। ଘରର ଅପରିଷ୍କାର ପାଣି ରାସ୍ତାକୁ ଛାଡ଼ିବା।
ହେଲା, ଏବେ ବୁଝ ପିଲାମାନେ, ଖଟାଟି ପଢ଼ିଲେ ତାହେଲେ ପାଠଟି ପଢ଼ି
ଏହା ହେଉଛି ଭୁଲ, ଭଲ ନୁହଁ।
ଏବେ କଣ କରିବା ଆମେ ୟାର?
ତାପରେ ଗ ନମ୍ବର, ରାସ୍ତା କଡ଼ରେ ଲାଟ୍ରିନ୍ ଯିବା ବା ଝାଡ଼ା ବସିବା।
ହେଲା, ପାଠଟି ପଢ଼ି ମନେ ରଖ। ପରୀକ୍ଷା ସକାଶେ ଶିକ୍ଷକ ଅକ୍ଷୟକୁ ବୁଝାଉଥିଲେ। ପରୀକ୍ଷା ମାନେ
ଏହା ମଧ୍ୟ ହେଉଛି ଭୁଲ ବା ଖରାପ ଅଭ୍ୟାସ।
ତାକୁ ମୁଣ୍ଡିଆ
ଘ ନମ୍ବର, ରାସ୍ତା ଉପରେ ମଇଳା ଜମା କରିବା ଓ କଦଳୀ ଚୋପା ପକାଇବା।
ଆମ ପୃଥିବୀ ନିଜ ବୁଲିବା ସହ ନିଜ
ରାସ୍ତା ଉପରେ
ସୂର୍ଯ୍ୟଙ୍କୁ ପରିକ୍ରମା କରେ। ତାମାନେ ଆମ ପୃଥିବୀ ତା ନିଜ
ମଇଳା ଜମା କରିବା
ସୂର୍ଯ୍ୟଙ୍କ ଚାରିପଟେ ବି ହେଲା।
ଓ
ପୃଥିବୀ ନିଜ ଚାରିପଟେ ବୁଲିବା
ରାସ୍ତାରେ
ସେ ବୁଲୁଛି, ସେ ତା ନିଜ ଚାରିପଟେ ବୁଲିବା ସହିତ ଅକ୍ଷପଥରେ ତା
କଦଳୀ ଚୋପା
ଆଉ କକ୍ଷପଥରେ
ରାସ୍ତାରେ କଦଳୀ ଚୋପା ପକାଇବା। ଆମେ ରାସ୍ତାରେ ମଇଳା ଜମା କରିବାନି କି କଦଳୀ ଚୋପା ପକାଇବାନି। ୱ ନମ୍ବର, ବିଜୁଳି ବତିକୁ ଟେକା ମାରି ଭାଙ୍ଗିବା। ଆମର ଯେଉଁ ଷ୍ଟ୍ରିଟ୍ ଲାଇଟ୍ ଅଛି, ତା ଉପରକୁ ଟେକା ମାରିବା, ତାହା ହେଉଛି ମଧ୍ୟ ଖରାପ ଅଭ୍ୟାସ। କାହିଁକିନା ସେ ବିଜୁଳି ବତି ଥିବା ଯୋଗୁଁ ଆମ ଗାଁ ହେଇଥାଉ ବା ଆମେ ଯେଉଁ ସାହିରେ ରହୁଛନ୍ତି, ସେ ଅଞ୍ଚଳ ଆଲୋକିତ ହୋଇଥାଏ।
ରକେଟକୁ କିପରି ବିଫଳ ହୋଇଥିଲା, ସେ କଥା ମଧ୍ୟ କହିଲେ।
ବିଜୁଳି ବତିକୁ ବିଜୁଳି ବତିକୁ ଟେକା ମାରି ଭାଙ୍ଗିବା।
ଛାଡ଼ିଲେ ସିଏ ବି ତାହେଲେ ଆମର ବିଫଳ ହୋଇଯିବ। ତାମାନେ ସେଥିରେ ସେ କିଛିଟା ପାଇନଥାଏ, ଲାଭ ହେଇପାରିବ, ସେ କଥା ମଧ୍ୟ କହିଲେ।
ଏହା ମଧ୍ୟ ହେଉଛି ଖରାପ ଅଭ୍ୟାସ ହେଲା। ତାପରେ 6 ନମ୍ବର,
ବସି ଘରକୁ ଫେରିଲେ।
ପ୍ରାର୍ଥନା ସରିବା ପରେ ଧାଡ଼ି କରି ନିଜ କ୍ଲାସକୁ ଆସିବା ବା ଶ୍ରେଣୀକୁ ଆସିବା। ଏହା ହେଉଛି ଭଲ ଅଭ୍ୟାସ ବା ଏକୁ ଆମେ ଭଲ ଅଭ୍ୟାସ ବୋଲି କହିବା।
ବାଟରେ ବକ୍ସି ଜଗବନ୍ଧୁ
ପ୍ରାର୍ଥନା ସରିବା ପରେ
ବାକ୍ସରୁ ବାହାର କରି
ପ୍ରାର୍ଥନା ସରିବା ପରେ କ'ଣ କରିବା? ଧାଡ଼ି କରି ନିଜ ଶ୍ରେଣୀକୁ ଆସିବା। ଧାଡ଼ି କରି
ନୂତନ ନକ୍ସାଟି ବାକ୍ସରୁ ବାହାର କରି
ନିଜ ଶ୍ରେଣୀ କକ୍ଷକୁ ଫେରିବା ବା ନିଜ କ୍ଲାସକୁ ଆସିବା ହେଲା। କକ୍ଷକୁ
ମାନଚିତ୍ର
ଫେରିବା। ଏପରି କଲେ ବହୁତ ଭଲ, ଏପରି ବି କରିବା ଆମେ ଦରକାର।
କାମଟି କରିଦେଇଥିବାରୁ।
ତାପରେ ଅଛି 6 ଜ କ ନମ୍ବର ଲିଭେଇ ଦେଉଛି ଏବେ, ସମସ୍ତେ ଲେଖୁଥିବ ଠିକ୍ସେ।
ଏବେ କମ୍ପାସ
ଭିଡ଼ିଓ ଯଦି କେଉଁଠି ତୁମେ ନ ଲେଖିବା ଆଗରୁ ମୁଁ ଯଦି ଲିଭେଇ ଦେଇଥିବି, ତାହେଲେ ଭିଡ଼ିଓକୁ ଅଫ୍ କରିବ ବା ପଜ୍ କରିବ, ତାପରେ ତୁମେ ଲେଖିନେବ ହେଲା। ଚ ପରେ 6 ନମ୍ବର। 6 ନମ୍ବର କ'ଣ କହିଛି? ସାଙ୍ଗ ପିଲାମାନଙ୍କ ସହିତ ଗଣ୍ଡଗୋଳ କରିବା।
ପଢ଼ିଲେ, କିଛିଟା ଶବ୍ଦ ପଢ଼ିଲେ, ଆଉ ତାକୁ ନେଇକି ଆମେ ବାକ୍ୟ ବି
ସାଙ୍ଗ ପିଲା
ଏବେ ଦେଖ, ପାଠଟି ପଢ଼ି ମନେ ରଖ, ଏମିତି ପଢ଼ିବ।
ମାନଙ୍କ ସହିତ
ସକାଶେ ଶିକ୍ଷକ ଅକ୍ଷୟକୁ ବୁଝାଉଥିଲେ।
ଗଣ୍ଡଗୋଳ।
ପୃଥିବୀ ନିଜ ଅକ୍ଷ ଚାରିପଟେ ଘୂରିବା ସହ ନିଜ କକ୍ଷପଥରେ
ତ ସାଙ୍ଗମାନଙ୍କ ସହିତ ହେଉ ବା ଅନ୍ୟ କୌଣସି ଲୋକମାନଙ୍କ ସହିତ ହେଉ, ଗଣ୍ଡଗୋଳ କରିବାଟା ହେଉଛି ଖରାପ ଅଭ୍ୟାସ। ତାପରେ ଜ ନମ୍ବର ଦେଖିବା, ଦିନରେ ଆବଶ୍ୟକ ନଥାଇ ବିଜୁଳି ବତି ଜାଳିବା। ବିଜୁଳି ହେଉଛି ଆମର ଗୋଟିଏ ଶକ୍ତି ଏବଂ ସେ ଶକ୍ତିକୁ ଆମେ ସଂରକ୍ଷଣ କରିବା ଦରକାର। ଯଦି ଆମେ ଘରେ କେହି ନାହାନ୍ତି, ଫ୍ୟାନ୍ ବୁଲୁଛି ବା ଟିଭି ଚାଲୁଛି ବା ଆମର ଲାଇଟ୍ ଅନ୍ ଅଛି, ତାହେଲେ ସେସବୁକୁ ଆମେ ବନ୍ଦ କରିବା ଦରକାର। କାହିଁକିନା ସେମିତି କଲେ କ'ଣ ହୁଏ, ଅନନେସେସରି ବା ଅଦରକାରୀ ଭାବରେ ବିଜୁଳି ଗୁଡ଼ିକ ନଷ୍ଟ ହୋଇଥାଏ।
କିପରି ବିଫଳ ହୋଇଥିଲା, ସେ କଥା ମଧ୍ୟ କହିଲେ।
ଦିନରେ
ବିଦ୍ୟାଳୟ ଛୁଟି ପରେ ପ୍ରଧାନ ଶିକ୍ଷକ ବସି
ଆବଶ୍ୟକ ନଥାଇ
ଛୁଟି ପରେ ପ୍ରଧାନ ଶିକ୍ଷକ ରିକ୍ସାରେ ବସି ଘରକୁ ଫେରୁଥାନ୍ତି। ବାଟରେ ବକ୍ସି ବିଦ୍ୟାଳୟରେ ନୂତନ ନକ୍ସାଟି ବାକ୍ସରୁ ବାହାର
ବିଜୁଳି ବତି ଜାଳିବା, ଏହା ମଧ୍ୟ ହେଉଛି ଗୋଟିଏ ଖରାପ ଅଭ୍ୟାସ।
କଲେ ନୂତନ ନକ୍ସା ତିଆରି
ଶେଷ, ତୁମଠାରୁ ଯେଉଁମାନେ ବଡ଼, ଆମଠାରୁ ବୟସରେ ବଡ଼ ଲୋକମାନଙ୍କୁ ଆମେ ଗୁରୁଜନ ବୋଲି କହିଥାନ୍ତି। ତେବେ ଯେଉଁ ଗୁରୁଜନ ଲୋକମାନେ ଅଛନ୍ତି, ଆମକୁ ସେମାନଙ୍କୁ ସମ୍ମାନ ଦେବା ଦରକାର। ଗୁରୁଜନଙ୍କୁ ସମ୍ମାନ ପ୍ରଦର୍ଶନ କରିବା, ଏହା ହେଉଛି ସବୁଠୁ ଗୋଟେ ଭଲ ଅଭ୍ୟାସ। ଯଦି ତୁମେ ଗୁରୁଜନମାନଙ୍କୁ ସମ୍ମାନ ଦେବ, ତାହେଲେ ସେମାନଙ୍କର ଆଶୀର୍ବାଦ ହିଁ ତୁମକୁ ଜୀବନରେ ମିଳିପାରିବ। ତେଣୁ ଗୁରୁଜନଙ୍କୁ ସମ୍ମାନ ପ୍ରଦର୍ଶନ କରିବା ହେଉଛି ଗୋଟିଏ ଭଲ ଅଭ୍ୟାସ। ଏବେ ମୁଁ ଲିଭାଉଛି ପିଲେ।
ମୁଁ ଲେଖିବା ସହିତ ସମସ୍ତେ କପିରେ ଠିକ୍ସେ ଲେଖୁଥିବ। ଲିଭେଇ ଦେଉଛି, ଇରେଜ୍ କରିଦେଉଛି। ଓକେ, ଦେଖ, ଆଉ ଗୋଟିଏ ଅଛି 6 ନମ୍ବର। 6 ନମ୍ବର ଆନ୍ସର୍ କରିଦେବା, ତାପରେ 7 ନମ୍ବରଟା ତୁମେ ନିଜେ ହୋମୱାର୍କରେ କରିବ। 6 ନମ୍ବର କ୍ୱେଶ୍ଚନ୍ ବି ବହୁତ ସହଜ ଅଛି। ସେ କହିଛି ଆମକୁ କ'ଣ କି ଚାରି ଗୋଟି ମନ୍ଦ ଅଭ୍ୟାସ ଲେଖିବା ପାଇଁ। ଆମେ ମନ୍ଦ ଅଭ୍ୟାସ ବହୁତ ଗୁଡ଼ାଏ ଆଲୋଚନା କଲେଣି। ୟା ପୂର୍ବରୁ ଆମେ ମନ୍ଦ ଅଭ୍ୟାସ ବିଷୟରେ ପଢ଼ିଛନ୍ତି। ମନ୍ଦ ଅଭ୍ୟାସ ଚାରିଟି ମୁଁ ଲେଖିଦେଉଛି, ନିଜେ କପିରେ ଲେଖି ନେବ। ପ୍ରଥମ କଥା ହେଉଛି ଚୋରି କରିବା। ଚୋରି କରିବା ଗୋଟେ ମନ୍ଦ ଅଭ୍ୟାସ।
2 ନମ୍ବର, ଅକ୍ଷର ସଜାଡ଼ିକି ଲେଖ। ଅକ୍ଷର
ସାଙ୍ଗମାନଙ୍କ ସହ ଝଗଡ଼ା କରିବା, ଏହା ମଧ୍ୟ ଗୋଟେ ଖରାପ ଅଭ୍ୟାସ ବା ମନ୍ଦ ଅଭ୍ୟାସ ହେଲା। ତାପରେ
ଅକ୍ଷର ସଜାଡ଼ି
ହାତ ଛାଡ଼ି ସାଇକେଲ ଚଲେଇବା।
ହେଲା।
ହାତ ଛାଡ଼ି
ସଜାଡ଼ିକି ଆମେ ଶବ୍ଦ ଲେଖିବା। ଠି
ହାତ ଛାଡ଼ି ସାଇକେଲ ଚଲେଇବା ଗୋଟେ ଖରାପ ଅଭ୍ୟାସ। ତା ସହ
ପରୀକ୍ଷା ହେଲା। ଏଟା କଣ ସଜାଇଲେ? ପରୀକ୍ଷା।
ଗୁରୁଜନଙ୍କୁ ଅସମ୍ମାନ କରିବା ବା ସମ୍ମାନ ପ୍ରଦର୍ଶନ ନ କରିବା ହେଲା, ଏହା ମଧ୍ୟ ହେଉଛି ଗୋଟେ ଖରାପ ଅଭ୍ୟାସ। ତେବେ ତୁମେମାନେ ଚାରିଟା ମନ୍ଦ ଅଭ୍ୟାସର ନାଁ ଲେଖିଦେବ। ନିଜେ ମନରୁ ଯଦି ଲେଖିଲେ ଆହୁରି ଭଲ କଥା। ତେବେ ଚୋରି କରିବା, ସାଙ୍ଗମାନଙ୍କ ସହ ଝଗଡ଼ା କରିବା, ହାତ ଛାଡ଼ି ସାଇକେଲ ଚଲାଇବା ଏବଂ ଗୁରୁଜନଙ୍କୁ ଅସମ୍ମାନ କରିବା, ଏସବୁ ହେଉଛି ଗୋଟେ ଗୋଟେ ମନ୍ଦ ଅଭ୍ୟାସ। ଏ ମନ୍ଦ ଅଭ୍ୟାସ ଲେଖିସାରିଲା ପରେ ତୁମ ପାଇଁ ହୋମୱାର୍କ କେଉଁ କେଉଁ ଦୁଇଟା କ୍ୱେଶ୍ଚନ୍ ରହିଲା? ଗୋଟିଏ ହେଉଛି ଆମର 4 ନମ୍ବର। ଦେଖ, ହୋମୱାର୍କ କ୍ୱେଶ୍ଚନ୍ କେଉଁଟା ହେଲା? ଗୋଟିଏ ହେଉଛି 4 ନମ୍ବର ଏବଂ ଶେଷ କ୍ୱେଶ୍ଚନ୍ଟା 7 ନମ୍ବର। ଏ 4 ନମ୍ବର ଆଉ 7 ନମ୍ବର କ୍ୱେଶ୍ଚନ୍। 7 ନମ୍ବରଟା ବହୁତ ସହଜ, କେବଳ ସେ କେତୋଟି କାର୍ଯ୍ୟର ନାଁ ଦେଇଛି, ସେଗୁଡ଼ିକ ମଧ୍ୟରୁ କେଉଁଟା ଠିକ୍ ଆମେ ଠିକ୍ ଲେଖିବା, କେଉଁଟା ଭୁଲ ଆମେ ଭୁଲ ଲେଖିବା। ସେଇଟା ବହୁତ ସହଜ। 4 ନମ୍ବରରେ ମୁଁ ତୁମକୁ ଯେଉଁ ଅପରାଧର ନାଁ ଗୁଡ଼ିକ ଜଣାଇଥିଲି, ସେ ଅପରାଧ ଗୁଡ଼ିକର ନାଁ ଗୁଡ଼ିକ ଲେଖିବା ପରେ ସେ ଅପରାଧକୁ ଆମେ କିପରି ଭାବରେ ଦୂର କରିପାରିବା ବା ତାର ନିରାକରଣ କିପରି କରିପାରିବା, ତୁମେ ନିଜେ ମନରୁ ଲେଖିବ। ଠିକ୍ ଅଛି, ଏବେ ଆମେ ଏତିକି ଥାଉ, ଆଜି ଏତିକି ପଢ଼ିଥିବା। ପ୍ରଥମ ଚାପ୍ଟର ସରିଗଲା ପରେ ତାର ସେକେଣ୍ଡ ଚାପ୍ଟର ଅଛି କ'ଣ, ଆମେ କିପରି ଆମକୁ ଶାସନ କରୁ ବା ଶାସନ ସମ୍ପର୍କରେ, ସରକାରଙ୍କ ସମ୍ପର୍କରେ, ସେ ସମ୍ପର୍କରେ ଆମେ ନେକ୍ସଟ କ୍ଲାସ୍ରେ ପଢ଼ିବା। ଓକେ, ରଖୁଛି ଏବେ, ବାଏ।